ବନ୍ଧୁମାନେ, ଆଜି ଆମେ ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରି ଜିଲ୍ଲାର ପାଖରେ ଏକ ମହାକାଳେଶ୍ୱର ମନ୍ଦିର ଆମେ ଆଜି ଯିବା ଦେଖିବା। ଆଉ ଇଏ ବର୍ତ୍ତମାନ ତାର ଆଗପଟ, ଇଏ ମେନ୍ ଗେଟ୍, ଏଣ୍ଟ୍ରାନ୍ସ ଏଠି ଏଣ୍ଟ୍ରି କରିବା। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଦେଖେଇବି। ଆମର ଓଡ଼ିଶାର ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ବି, ଆମ ଜଗନ୍ନାଥ ମୂର୍ତ୍ତି ବି ଅଛି ଏଠି। ହେଲା ମେନ୍ ମନ୍ଦିର, ତା ଚାରିପଟ ଯାକ ସବୁଆଡ଼େ ସବୁ ଠାକୁର ଅଛନ୍ତି ସବୁ ଯାକ। ବର୍ତ୍ତମାନ ଆମେ ଏଇପଟୁ ଆରମ୍ଭ କରିବା। ଇଏ ଆମର ଗଣେଶ ବିନାୟକ ସ୍ୱାମୀ। ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ବଡ଼ ହେଇଯିବ, ଭିତରେ ବହୁତ ଭଲ ଭଲ ଜିନିଷ ଅଛି ଦେଖିବାକୁ। ଆପଣ ଠିକ୍ସେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ମହାକାଳେଶ୍ୱର ମନ୍ଦିର। ରାଜମୁଣ୍ଡ୍ରିର ଭଲ ବଡ଼ ମନ୍ଦିର। ବର୍ତ୍ତମାନ ଖରାବେଳ ଟାଇମ୍, ଲୋକ ନାହାନ୍ତି। ଲୋକ ଠିକ୍ 4ଟା 4:30 ବେଳକୁ ଲୋକ ପ୍ରାୟ ଭଲ ବହୁତ ଭିଡ଼ ହୁଅନ୍ତି ଏଠି। ଗୋଟେ ଭିଡ଼ିଓ ଟିକେ କରିବାର ଥିଲା ମୋର, ତ କରିବି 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 ଭାବି ଆଉ ଆଜି ଉପର ଯେଉଁ କାଳେଶ୍ୱରଙ୍କ ଇଚ୍ଛା ଯେଉଁ ବୋଧେ ହେଲା, ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ମହାକାଳେଶ୍ୱର। ଆ ସାଇଡ଼୍ରେ ଆପଣଙ୍କୁ ଆଗରୁ ପୂର୍ବରୁ ଗୋଦାବରୀ ଦେଖେଇଥିଲି। ଖରା ଟାଇମ୍ଟା ତ ଭଲ କ୍ଲିୟର ଫଟୋ ଆସୁନି। ଏଠି ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିବ, କଇଁଚ ଏଠି ବୁଲୁଛନ୍ତି। ଆ ଭିତରେ ଏଇ ଯେଉଁ ମନ୍ଦିର ପରିସର ଭିତରେ ଆମର କଇଁଚ ବୁଲୁଛନ୍ତି। ଆପଣଙ୍କୁ ଦେଖେଇବି ବହୁତ କଇଁଚ, ମୁଁ କଇଁଚ ପାଖକୁ ନେଇକି ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକା ମାତ୍ରାରେ ହେଲେ ମୁଁ ଭଲ ଭଲ ଭିଡ଼ିଓ ମନ୍ଦିରର ସବୁ ଯେକୌଣସି ମନ୍ଦିରକୁ ଯିବି, ଭଲ ଭିଡ଼ିଓ କରିବି। ଦେଖନ୍ତୁ, ଛୋଟ କଇଁଚ, ବଡ଼ କଇଁଚ ବି ଅଛି। ଭିଡ଼ିଓ ଟିକେ ବଡ଼ ହେଇଯିବ। ଇଏ ଭଗବାନ ଚିହ୍ନି ପାରୁଛନ୍ତି? ଇଏ ଆମ ଜଗନ୍ନାଥ। ତାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି, ଛୋଟ ମନ୍ଦିର। ସବୁ ଦେବାଦେବୀଙ୍କୁ ଏଠି ପାଇବେ।
ରାଜମୁଣ୍ଡରୀ ଗୋଦାବରୀ ନଦୀ କରରେ ମନ୍ଦିର। ହଉ, ବର୍ତ୍ତମାନ ଭିଡ଼ିଓଟା ଏଇଠି, ଆଉ ଗୋଟେ ଅଲଗା ଗୋଟେ ଭିଡ଼ିଓ କରାହେବ। ସେଥିରେ କଇଁଚ ଆଉ ସବୁ ଅନ୍ୟାନ୍ୟ ଜିନିଷ, ଭଲ ଜିନିଷ ଦେଖିବାକୁ ଅଛି, ଆଉ ସେ ଭିଡ଼ିଓଟା କରିବା। ଭିଡ଼ିଓ ବଡ଼ ହେଇଯାଉଛି।